ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଥିବା ଜନ୍ମବେଦୀରୁ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଲେ ଚତୁର୍ଦ୍ଧାମୂରତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ତିନି ଠାକୁର। ଏହି ପରିପ୍ରେକ୍ଷୀରେ ରାଉରକେଲା ପାୱାର ହାଉସ୍ ଗୁଣ୍ଡିଚା ମନ୍ଦିରରୁ ଭକ୍ତମାନେ ତିନି ଠାକୁରଙ୍କ ରଥ ଟାଣି ଟାଣି ଆଣି ପ୍ଲାଣ୍ଟ ସାଇଡ୍ ବଡ଼ଦେଉଳରେ ପହଞ୍ଚିଥିଲେ। ଏଠାରେ ଶହ ଶହ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ବଡ଼ପଣ୍ଡା ମଧୁସୂଦନ ପଣ୍ଡା ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରିଥିବା ବେଳେ ଚିତ୍ତରଞ୍ଜନ ରାଉତ ପ୍ରଧାନ ସେବକ ଭାବେ ଛେରା ପହଁରା କରିଥିଲେ। ତେବେ ପାଗ ଅନୁକୂଳ ଥିବାରୁ ସହରରେ ଥିବା ଭିନ୍ନ ଭିନ୍ନ ମାଉସୀ ମନ୍ଦିରରୁ ଶ୍ରୀଜୀଉମାନେ ପୋଡ଼ପିଠା ଖାଇ ରତ୍ନବେଦୀ ଅଭିମୁଖେ ବାହୁଡ଼ି ଆସିଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସହରରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ଚିତ୍ତରଞ୍ଜନ ରାଉତ। ମୋ ବାପା ଦୀର୍ଘ ବର୍ଷ ହିଁ କରି ଆସୁଥିଲେ। ଦେହାନ୍ତ ପରେ ପରେ ମୁଁ ଏଇ 5 ବର୍ଷ ହେଲା କରୁଛି ଛେରା ପହଁରା ଜଗନ୍ନାଥ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ। ସମସ୍ତଙ୍କୁ ଶୁଭକାମନା କରୁଛି, ଜଗନ୍ନାଥ ତାଙ୍କୁ ସବୁ ମଙ୍ଗଳମୟ କରନ୍ତୁ ଆଉ ସମସ୍ତେ ଭଲ ସବୁ କାମ ଭଲରେ ଭଲରେ ହଉ।
ମୁଁ ପ୍ଲାଣ୍ଟ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ରଥ ପ୍ରତ୍ୟାବର୍ତ୍ତନ କରୁଛି। ସକାଳ ସୂର୍ଯ୍ୟ ପୂଜା ଏବଂ ନୀତିକାନ୍ତି ପରେ, ଖେଚୁଡ଼ି ଧୂପ ପରେ ଏବଂ 2ଟା ବେଳେ ନୀତି ପରେ ଆମ ପୂଜା ପାଠ କରି ପହଣ୍ଡି ଠାକୁରଙ୍କୁ ପହଣ୍ଡି କରି ରଥାରୂଢ଼ କରେଇଲୁ। ରଜାଙ୍କୁ ଆଣି, ରଜାଙ୍କୁ ସାଙ୍ଗରେ ଆଣି ଛେରା ପହଁରା କରେଇ ରଥ ଟଣାର ବ୍ୟବସ୍ଥା କରିବୁ। ରଥ ଆସି ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ପହଞ୍ଚିଛି ଏବଂ ଏଠି ଲୋକମାନଙ୍କର କୋଳାହଳ ଏବଂ ବହୁତ ଆନନ୍ଦ ଉତ୍ସାହ ଲାଗିଛି। ଠାକୁର ବଡ଼ଦାଣ୍ଡରେ ଅଛନ୍ତି।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।